କାବ୍ୟା, କାବ୍ୟା କୋଉଠି ଅଛନ୍ତି?
ଦେଖ, ଏବେ ସେସବୁ କଥା କିଛି ପଚାରନ୍ତୁନି, ବ୍ରେନ୍କୁ ଷ୍ଟ୍ରେସ୍ ଦିଅନି। ଏବେ ରେଷ୍ଟ ନିଅ, ଧୀରେ ଧୀରେ ସବୁ ଜାଣିବ ଆଉ ସବୁ ବୁଝିପାରିବ। ଏବେ ସେ ଫାଇନ୍, ସାମାନ୍ୟ ଦୁର୍ବଳ ଅଛନ୍ତି, କିନ୍ତୁ ଶୀଘ୍ର ରିକଭରି କରିଯିବେ।
କାବ୍ୟା, ତମେ କେତେବେଳେ ଆସିଲ? କାବ୍ୟା, ତମେ କୁଆଡ଼େ ଯାଇଥିଲ? ଏ କାବ୍ୟା,
ଡକ୍ଟର,
ଇଏ କ'ଣ? ସେ କିଛି ଲୋକଙ୍କୁ ଚିହ୍ନିଛନ୍ତି, ପୁଣି ଆଉ କାହାକୁ ଜାଣିପାରୁନାହାନ୍ତି।
ପରେ କହିବି। ରିଲାକ୍ସ ଆଉ ରେଷ୍ଟ ନିଅ। କେଦାର ସମ୍ପୂର୍ଣ୍ଣ ଭାବରେ ରିକଭରି କରିବାଟା ଗୋଟେ ମିରାକିଲ୍ ଆଉ ଚମତ୍କାର ବି।
ହଁ, ଏସବୁ ଗୌରୀ ପାଇଁ ହେଇଛି।
କେଦାର ଜାଣିନାହାନ୍ତି, ସେ ଭଲ ହେବା ପାଇଁ ଗୌରୀ ତପସ୍ୟା କଲା ଭଳି କରିଛି। ଇଏ ତାରି ଫଳ।
ଏଗୁଡ଼ାକ ଉପରେ ମୁଁ ବିଶ୍ୱାସ କରେନି। ଆରେ ଯେତେବେଳେ ଦେଖ ଗୌରୀ ଗୌରୀ ଗୌରୀ। ତ ମୁଁ କହିଲି ନା, ତାଙ୍କ ନାଁ ମୋ ସାମ୍ନାରେ ଧରନି। ଓହୋ, ଗୌରୀ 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 ଆସିଲା ବେଳକୁ ସେ ଗୋଟିଏ ନା? ଆଚ୍ଛା, ମୋତେ ଆପଣମାନେ କହିଲେ ସେ ଗୌରୀ କିଏ, ଆଉ ଆପଣମାନେ ସମସ୍ତେ ତା ନାଁ କାହିଁକି ମୋ ସାମ୍ନାରେ ଧରୁଛନ୍ତି?
ଓହୋ କେଦାର, ଡକ୍ଟର ତମକୁ କହିଲେ ନା ତମେ ରେଷ୍ଟ ନିଅ, ତେଣୁ ତମେ ଏବେ ରେଷ୍ଟ ନିଅ, ବୁଝିଲ? ତମର ସବୁ ପ୍ରଶ୍ନର ଉତ୍ତର ଆମେ ତମକୁ ପରେ ଦେବୁ, ଓକେ?
ଆଚ୍ଛା, ମୋ ମୁଣ୍ଡରେ ଆଘାତ କେମିତି ଲାଗିଲା? ମୋର ଆକ୍ସିଡେଣ୍ଟ ହେଇଥିଲା?
ଏବେ ତମେ ଏସବୁ କିଛି ବି ବୁଝନି କେଦାର, କିଛି ବି ଭାବନି। ତମେ ଏବେ କେବଳ ରେଷ୍ଟ ନିଅ।
ହଉ, ଠିକ୍ ଅଛି।
ଆପଣମାନେ ସମସ୍ତେ ଟିକେ ବାହାରକୁ ଯାଆନ୍ତୁ, ମୋର କେଦାର ସାଙ୍ଗେ କଥାବାର୍ତ୍ତା ଅଛି।
କାବ୍ୟା, ତମେ ଟିକେ ମୋ ପାଖରେ ରୁହ। Doctor please.
ହଉ, କିନ୍ତୁ ତୁମକୁ ଚୁପ୍ ହେଇ ବସିବାକୁ ପଡ଼ିବ।